ଖରାଦିନେ କିଭଳି ନେବେ ନିଜ ତ୍ୱଚାର ଯତ୍ନ? ଏଆଇ ଟେକ୍ନୋଲୋଜି ମାଧ୍ୟମରେ ବ୍ରେନ୍ ସର୍ଜରୀ। କନ୍ଦମୂଳ ଆମ ଶରୀର ପାଇଁ କେତେ ଉପକାରୀ? ମହିଳାମାନଙ୍କର ଆଣ୍ଠୁ ସମସ୍ୟା ଏବଂ ଯୋଗ। ଖରାଦିନେ ଆମେ କେଉଁଭଳି ରହିଲେ ଆମେ ନିଜକୁ ସୁସ୍ଥ ରଖିପାରିବା, ଶରୀରକୁ କେଉଁଭଳି ହାଇଡ୍ରେଟ୍ ରଖିପାରିବା, ଆଉ ଯଦି ବାହାରକୁ ଯାଉଛନ୍ତି ତେବେ କେଉଁଭଳି ପ୍ରିକସନ୍ ନେବା ଜରୁରୀ, ଆସନ୍ତୁ ଜାଣିବା। ଖରାଦିନେ ଆପଣ ନିଜ ତ୍ୱଚାର ଯତ୍ନ କିଭଳି ନେବେ? ଖରାଦିନେ ଗରମ ଯୋଗୁଁ ବେଶୀ ଅଏଲି ହୋଇଯାଏ ଆମ ତ୍ୱଚା, ଯାହାଫଳରେ ତ୍ୱଚା ଡଲ୍ ହୋଇଯାଏ। ଖରାଦିନେ ସୂର୍ଯ୍ୟଙ୍କ ପ୍ରଖର କିରଣ ପାଇଁ ଆମ ସ୍କିନ୍ ଖରାପ ହୋଇଥାଏ। ତେବେ ଖରାଦିନେ ନିଜ ସ୍କିନ୍କୁ କିଭଳି କରିବେ ଚିକ୍ ଚିକ୍, ଆସନ୍ତୁ ଜାଣିବା।
ଖରାଦିନେ ଗରମ ଯୋଗୁଁ, ହ୍ୟୁମିଡ଼ିଟି ଯୋଗୁଁ କ'ଣ ହୁଏ ନା ସ୍କିନ୍ର ବେଶୀ ଅଏଲ୍ ସିକ୍ରେସନ୍ ହୁଏ, ସ୍ୱେଟ୍ ଗ୍ଲାଣ୍ଡ ସିକ୍ରେସନ୍ ବେଶୀ ହେଇଯାଏ। ତେଣୁ ସ୍କିନ୍ଟା ସଦାବେଳେ ଡଲ୍ ଦେଖାଯାଏ, ଅପରିଷ୍କାର ରହେ। ତେଣୁ ସ୍କିନ୍ର ଧୀରେ ଧୀରେ ଗୋଟେ ଅନଇଭେନ୍ ଟୋନ୍ ଆସେ। ସ୍କିନ୍ରେ ଖରାର ପ୍ରଭାବ ଯୋଗୁଁ ଯଦି ଡାଇରେକ୍ଟ ସନ୍ ଏକ୍ସପୋଜର୍ ହେଉଛି, ସେଥିରେ ପିଗମେଣ୍ଟେସନ୍ ବି ହେଇଥାଏ। ତେଣୁ ଖରାଦିନେ ଆପଣ କେମିତି ସ୍କିନ୍ର ଯତ୍ନ ନେବେ, ଯେଉଁଟାକି ନିହାତି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତାହା ଜାଣିବା ଦରକାର। ତ ପ୍ରଥମତଃ ଖରାଦିନର ଯେଉଁ ଆପଣ ପ୍ରଥମେ ପାଣି ଯଥେଷ୍ଟ ପିଇବେ, କାରଣ ଯଦି ଆପଣଙ୍କର ବଡ଼ିଟା ହାଇଡ୍ରେଟେଡ଼୍ ରହିବ, ତାହେଲେ ଆପଣଙ୍କର ସ୍କିନ୍ଟା ସୁସ୍ଥ ରହିବ। ତେଣୁ ମିନିମମ୍ 2 ଲିଟରରୁ ଅଧିକା ପାଣି ପିଇବେ। ତା ସହିତ ଖରାରେ ଯେତେବେଳେ ଗାଧୋଇ ସାରିକି ଆପଣ ଯୁଆଡ଼େ ବି ଯାଉଛନ୍ତି, ସନସ୍କ୍ରିନ୍ର ବ୍ୟବହାର କରନ୍ତୁ। ତ ଆମର କଣ୍ଟ୍ରି ଆଉ ବାହାର କଣ୍ଟ୍ରିର ଡିଫରେନ୍ସ ହେଲା, ଆମର ଯେହେତୁ ଝାଳ ଅଧିକା ବୋହେ, ସନସ୍କ୍ରିନ୍ଟା ଧୋଇ ହେଇଯାଏ। ତେଣୁ ଆପଣ ଯେଉଁ ବି ସନସ୍କ୍ରିନ୍ ଲଗାଉଛନ୍ତି, ଆପଣ 2-3 ଘଣ୍ଟାରେ ଥରେ ଥରେ ସନସ୍କ୍ରିନ୍ର ବ୍ୟବହାର କରନ୍ତୁ। କାରଣ ଆପଣ ଯଦି ଭାବିବେ ଯେ ମୁଁ ଥରେ ସନସ୍କ୍ରିନ୍ ଲଗେଇଦେଲି, ତାହେଲେ ସେଇଟା ଦିନଯାକ କାମ କରିବ, ତାହେଲେ ସେଇଟା ଗୋଟେ ଭୁଲ ଧାରଣା। ଆଉ ସନସ୍କ୍ରିନ୍ ଯେତେବେଳେ ବ୍ୟବହାର କରୁଛନ୍ତି, ଗୋଟେ ଭଲ କମ୍ପାନୀର ୟୁଜ୍ କରନ୍ତୁ। ସଦାବେଳେ ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀ ଯେଉଁଟା ଟେଷ୍ଟେଡ଼ ଅଛି, ତାର କମ୍ପୋଜିସନ୍ ପ୍ରପରଲି ଷ୍ଟଡି ହେଇଛି, ଡକ୍ଟରଙ୍କ ପରାମର୍ଶ ଅନୁସାରେ ସନସ୍କ୍ରିନ୍ର ବ୍ୟବହାର କରନ୍ତୁ। ଯେଉଁ ସନସ୍କ୍ରିନ୍ଟା ଆପଣଙ୍କ ପାଇଁ ଆପ୍ରୋପ୍ରିଏଟ୍, ସେଇଟାକୁ ବ୍ୟବହାର କରନ୍ତୁ। ଆଉ ଦେଖିବେ ଯେତେବେଳେ ସେଥିରେ ଗୋଟେ ଲେଖା ହେଇଛି SPF, SPF ଅର୍ଥ ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର। ଯେଉଁ ସନସ୍କ୍ରିନ୍ ଆପଣ ବ୍ୟବହାର କରିବେ, ସେଇଟା SPF 30ରୁ ଉର୍ଦ୍ଧ୍ୱ ହେବା ନିହାତି ଆବଶ୍ୟକ।
ଆମେ କେବଳ ମୁହଁରେ ସନସ୍କ୍ରିନ୍ ଲଗାଉଥାଉ, କିନ୍ତୁ ଜାଣିଛନ୍ତି, ଖରାରେ ବାହାରେ ବୁଲିଲା ବେଳେ ଆମ ଓଠର ସ୍କିନ୍ ବି ପ୍ରଭାବିତ ହୋଇଥାଏ। ତେଣୁ ଓଠ ପ୍ରତି ବି ଧ୍ୟାନ ଦେବେ।
ଯେଉଁ ଏରିଆ ଆପଣଙ୍କର ଏକ୍ସପୋଜ୍ ହେଇକି ରହୁଛି, ଯେମିତି ଆପଣଙ୍କର ହାତ ରହିଲା, ବେକ ରହିଲା, ସେଇ ଏରିଆରେ ବଡି ସନସ୍କ୍ରିନ୍ ବି ବ୍ୟବହାର କରନ୍ତୁ। ଆଉ ବହୁତ ସମୟରେ ଆମେ ଭୁଲି ଯାଇଥାଏ ଲିପ୍ର, ଇଭିନ୍ ଓଠଟା ବି ଯଦି ସନ୍ ଏକ୍ସପୋଜର୍ ରହିଲା, ତାହା ବି କଳା ହେଇଥାଏ। ତେଣୁ ଓଠ ପାଇଁ ବି ସ୍ପେଶାଲ ସନସ୍କ୍ରିନ୍ ବାମ୍ ଆସୁଛି। ତ ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଆପଣ ଓଠରେ ବି ସନସ୍କ୍ରିନ୍ ଲଗାନ୍ତୁ। ସେଥିରେ SPF 15 ଆସୁଛି, ଯେଉଁଟାକି ଆପଣ ଗାଧୋଇ ସାରିକିରି ପ୍ରଥମେ ସନସ୍କ୍ରିନ୍ ଲଗାନ୍ତୁ, ତାପରେ ଲିପଷ୍ଟିକ୍ ବା ଲିପ୍ ବାମ୍ର ବ୍ୟବହାର କରିପାରିବେ।
ପ୍ରତିଦିନ ସକାଳୁ ରାତି ଯାଏଁ କିଭଳି ନେବେ ତ୍ୱଚାର ଯତ୍ନ, ଆସନ୍ତୁ ଜାଣିବା।
ଆପଣ ମଇଶ୍ଚରାଇଜର ୟୁଜ୍ କରିବେ ରାତିରେ ଶୋଇଲା ବେଳକୁ। ତ ଦିନଯାକ ଯେତେବେଳେ ଖରାରେ ଏକ୍ସପୋଜର ରହିଲା, ଆପଣ ସନସ୍କ୍ରିନ୍ ଲଗେଇଲେ, ତ ରାତିରେ ଶୋଇଲା ବେଳକୁ ମୁହଁକୁ ଭଲ ଭାବେ ପରିଷ୍କାର କରିକିରି ଯେଉଁଟାକି ଅଏଲ୍ ଫ୍ରି ମଇଶ୍ଚରାଇଜର, ଯେଉଁଥିରେ ବେଶୀ ଅଏଲି ନଥିବ, ସେଇଭଳିଆ ମଇଶ୍ଚରାଇଜର ୟୁଜ୍ କରିବେ, ଯେଉଁଟାକି ଆପଣ ଦିନଯାକ ଯେଉଁ ଡ୍ରାଏ ହେଇକି ରହିଲା ସ୍କିନ୍ଟା, ତାକୁ ମଇଶ୍ଚରାଇଜ୍ କରି ରହିହୁଏ ରାତି ଯାକ।
ସମସ୍ତଙ୍କ ମନରେ ଧାରଣା ଥାଏ, ଆମେ ଆମ ମୁହଁକୁ ଚିକ୍କଣ କରିବା ପାଇଁ ସ୍କ୍ରବ୍ର ବ୍ୟବହାର କରିଥାଉ। ତେବେ ସ୍କ୍ରବ୍ ଆମ ମୁହଁ ପାଇଁ କେତେ ଭଲ?
ମାର୍କେଟରେ ଯେଉଁ ସ୍କ୍ରବ୍ ହେରିକା ସବୁ ଅଛି, ତ ସ୍କ୍ରବ୍ର ବ୍ୟବହାର ନ କରିବା ଭଲ, କାରଣ ସ୍କ୍ରବ୍ରେ ବେଳେବେଳେ ଆମର ସ୍କିନ୍ର ଡ୍ୟାମେଜ୍ ଅଧିକା ହେଇଥାଏ। ଯେତେବେଳେ ଆମେ ଓଭର ଆଗ୍ରେସିଭ୍ ହେଇକି ବହୁତ ସ୍କ୍ରବ୍ କରିଥାଉ, ତ ଯେଉଁଟାକି ଆପଣଙ୍କର ଭଲ ହେବା ପରିବର୍ତ୍ତେ ଖରାପ ହେଇଥାଏ ଆଉ ସ୍କିନ୍ଟା ବେଶୀ ସେନ୍ସିଟିଭ୍ ହେଇଯାଇଥାଏ, ରେଡ଼ନେସ୍ ହୁଏ। ସେଥିପାଇଁ ମାସକୁ ଥରେ ମାତ୍ର ହାଇଡ୍ରାଫେସିଆଲ୍ କରନ୍ତୁ, ସ୍କ୍ରବ୍ର ବ୍ୟବହାର କରନ୍ତୁନି। ଆଉ ତା ସହିତ ଯଦି ଯେତେବେଳେ ବି ଆପଣଙ୍କର ଫେସ୍ ଅସୁବିଧା ଲାଗିଲା ବା ମଇଳା ଲାଗିଲା, ତ ଦିନକୁ ଦୁଇଥର ମାତ୍ର ଯେଉଁ ଫୋମିଂ ଫେସ୍ ୱାଶ୍ରେ କ୍ଲିନ୍ କରିବେ।
ଡକ୍ଟରଙ୍କ ପରାମର୍ଶ ମାନି ନିଜ ତ୍ୱଚାର ଯତ୍ନ ନିଅନ୍ତୁ ଆଉ ଫ୍ରେଶ୍ ଫିଲ୍ କରନ୍ତୁ।